ବନ୍ତଳାରେ ପୁଣି ହାତୀ ଆତଙ୍କ, ସୁରକ୍ଷା ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମ ଲୋକ। ଅନୁଗୋଳ ଜିଲ୍ଲା ବନ୍ତଳା ବନାଞ୍ଚଳରେ ପୁଣି ହାତୀ ଆତଙ୍କ। ଆଜି ବନ୍ତଳା ବନାଞ୍ଚଳ ହିଡିସିଙ୍ଗ ଗ୍ରାମରେ ହାତୀ ଲୋକଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛି। ଫଳରେ କ୍ଷତିଗ୍ରସ୍ତ ପରିବାର ଆଜି ସକାଳୁ ସାତକୋଶିଆ ଅଭୟାରଣ୍ୟ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ହିଡିସିଙ୍ଗ ଗ୍ରାମରେ ଦନ୍ତା ହାତୀ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଧାନ, ଚାଉଳ ଓ ଭାତ ଖାଇଛି। ଗ୍ରାମର ପିତାମ୍ବର ଦେହୁରୀ, କଳ୍ପ ପ୍ରଧାନ, କର୍ଣ୍ଣ ଦେହୁରୀ ଓ କୁମାରୀ ପ୍ରଧାନଙ୍କ ଘରେ ଗତକାଲି ରାତିରେ ହାତୀ ପଶିଥିଲା। ସେହିପରି ରବିବାର ରାତିରେ ମଧ୍ୟ ହାତୀ ଯୋଗୁଁ ଲୋକମାନେ ରାତି ଅନିଦ୍ରା ହୋଇଥିଲେ। ତେବେ ଏଥିରେ ଅତିଷ୍ଠ ହୋଇ କ୍ଷତିଗ୍ରସ୍ତ ପରିବାର ଆଜି ଅନୁଗୁଳ ସାତକୋଶିଆ ରାସ୍ତା ଅବରୋଧ କରିଛନ୍ତି। ପ୍ରକାଶ ଯେ, ବନ୍ତଳା ବନାଞ୍ଚଳରେ ବିଗତ ଦିନରେ ହାତୀ ଆକ୍ରମଣରେ 16 ଜଣଙ୍କ ପ୍ରାଣ ଯାଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଫେଲ୍ ମାରିଛି। ଅବରୋଧ ସ୍ଥଳକୁ ବନ ବିଭାଗ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ
ମୁଁ ନିରଞ୍ଜନ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଅନୁଗୁଳ ପଞ୍ଚାୟତ ସମିତି। ଆଜକୁ 2 ଦିନ ତଳେ ଆମ ହିରସିଂ ଗ୍ରାମରେ ବଣୁଆ ହାତୀ ପଲ ପଶି ଚାରି ଜଣଙ୍କ ଘର ଭିତରେ ପଶି ଘର କବାଟ ଭାଙ୍ଗି ତାଙ୍କ ଆସବାବପତ୍ର ଛେନଛେତ୍ର କରି ଏବଂ ସବୁ ଫସଲ ତ ନଷ୍ଟ କଲେ ଯାହା ଯାହା, ଲୋକ ବି ଘର ଭିତରେ ଆଉ ସୁରକ୍ଷିତ ନାହାନ୍ତି। ଆଜି ଫେର ଆଜି ପାଞ୍ଚ ଘରେ ପଶି କବାଟ ତାଡ଼ି, କବାଟ ଫବାଟ ଭାଙ୍ଗି ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେବା ସମୟରେ ଲୋକ ଗୋଟେ ଘର କୋଣେ, ମୋ ନିଜ ଘରେ ମୋ ବାପା ଥିଲେ ହିଡ଼ସିଂ ଘରେ, ସେ ବି ଗୋଟେ ଘରର କୋଣ ଭିତରେ ଯାଇକି ଛପି ରହିଲେ। ସେ ଶୁଣ୍ଢ ପଡ଼େଇଥିଲା, କିନ୍ତୁ ଶୁଣ୍ଢଟା ଯେହେତୁ ପାଇଲାନି, ସେ ଅଳ୍ପକେ ବଞ୍ଚିଗଲେ। ଏବଂ ଆମର ଦୁଇ ଘରର କବାଟ ଭାଙ୍ଗି ବିଭିନ୍ନ ପ୍ରକାର ଆସବାବପତ୍ର ଭାଙ୍ଗି ରୁଜି ଚୁରମାର କରିଦେଇଛି।
କ'ଣ ଫରେଷ୍ଟ ବାଲା ପଦକ୍ଷେପ ନେଉନାହାନ୍ତି?
କିଛି ଏପର୍ଯ୍ୟନ୍ତ ଲୋକ ତ ଆସି ରାସ୍ତା ରୋକ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟ ଲୋକ ପହଞ୍ଚି ନାହାନ୍ତି। ଯେପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଲୋକ ନ ପହଞ୍ଚିବେ, ସେ ପର୍ଯ୍ୟନ୍ତ ଲୋକ ଏଠି ଧାରଣାରେ ବସିଥିବେ।
ଠିକ୍।